30 ଅଗଷ୍ଟ 1995।
ଦେବୁ, ସବୁ ଠିକ ଅଛି? କୌଣସି ଅସୁବିଧା ହେଇନି ତ?
କିଛି ଅସୁବିଧା ନାହିଁ ଭାଇନା, ସବୁ ଠିକଠାକ ହେଇଯାଇଛି, ଖାଲି ଆପଣଙ୍କ ଅପେକ୍ଷା ଥିଲା। ଚାଲନ୍ତୁ ଚାଲନ୍ତୁ।
ଓ ଓ ହରିଆ ଭାଇ, କୁଆଡ଼େ ପଳଉଛ? ମୋ ପଇସାଟା ଦେଇକି ଯାଉନ, ମୁଁ ଘରକୁ ଯିବି।
ଦେଖ, ମୋ ପାଖେ ଟଙ୍କାଟିଏ ବି ନାହିଁ, କାଲି ତୋତେ ଦେଇଦେବି। ବର୍ଷା ଜୋର ହେଲାଣି, ତୁ ଯା ଯା, ମୁଁ ପରେ ଆସି କଥା ହେବି।
ଓ, ମୋ ପଇସାଟା ଦେଇକି ଯା ହରିଆ ଭାଇ। ଓହୋ, କି ବର୍ଷା! ଏଇଟା ଏଡ଼େ ଟାଉଟର ଲୋକଟା ହୋ, ଆଉ ସେଇଥିପାଇଁ ଲୋକମାନେ ଆକୁ ଧର ଧର ମାର ମାର କରୁଛନ୍ତି ଆଉ।
ହରିଶ୍ଚନ୍ଦ୍ର, ଖୁସି ଖବର, ତୁମର ପୁଅ ହେଇଛି।
ଏରେ ମଣ୍ଟୁ, ମାମୁନି, ତମ ସାଙ୍ଗରେ ଖେଳିବା ପାଇଁ ତମର ଗୋଟେ କୁନି ଭାଇ ଆସିଛି। ଚାଲ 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 ଚାଲ, ଯିବା, ଚାଲ ଚାଲ।
କଂଗ୍ରାଚୁଲେସନ ବିଷ୍ଣୁ ପ୍ରସାଦ ବାବୁ, ଆପଣଙ୍କର ଝିଅ ହେଇଛି।
ଝିଅ ହେଇଛି?
ବ୍ୟୁଟିଫୁଲ ଭାଇନା, କଂଗ୍ରାଚୁଲେସନ। ଆପଣ ବାପା ହେଇଗଲେ ଆଉ ମୁଁ ମାମୁଁ ହେଇଗଲି। କୁନି ପରିଟା ଆମ ଘରକୁ ଆସିଲା ଭାଇନା।
ଦେଖିଲ, ଇଏ ଚନ୍ଦ୍ର ଭଳିଆ ଦେଖାଯାଉଛି। ମତେ ଲାଗୁଛି ଇଏ ମୋର ଭାଗ୍ୟ ବଦଳେଇବ। ସରସ୍ୱତୀ ମୋର ଭାଗ୍ୟ ବଦଳେଇବ। ଆଜିଠୁ ୟା ନାଁ ମୁଁ ଅମର ଦେଲି।
ଲୋ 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 ଲୋ, ଆମ ଝିଅ, ଆମ ଝିଅ। ମୁଁ କିଏ ଜାଣିଛୁ? ମୁଁ ହଉଛି ତୋ ବାପା, ଆଉ ଇଏ ହଉଛନ୍ତି ମାମୁଁ।
ମାମୁଁ। ଭାଇନା, ଦେଖିଲେ, ଆମ ଝିଅ ପୁରା ଦିଦିଙ୍କ ଭଳିଆ ହେଇଛି। ଦିଦିଙ୍କର ସବୁ ଗୁଣ ତା ଭିତରେ ଥିବ। ସାକ୍ଷାତ ମା ଲକ୍ଷ୍ମୀ ଠାକୁରାଣୀ ପରି ହବ। ଆପଣଙ୍କ ଜୀବନରେ ସୁଖ ସମୃଦ୍ଧି ସବୁ ଭରିଦବ। ଭାଇନା, ଆମ କୁନି ପରିନା କ'ଣ ଦବା?
ୟା ନାଁ ହବ ତିଥି।
ତିଥି।
ପିଲାମାନେ, ତମେ ଜାଣିଛ ତମେ ଦି ଜଣ ଯାକ ଗୋଟିଏ ଦିନରେ ଏକା ସମୟରେ ଜନ୍ମ ହେଇଛ। ଆରେ ଦେଖ ସମସ୍ତେ, ଏ ଦି ଜଣ ଯାକ ଏକା ସମୟରେ ଜନ୍ମ ହେଇଥିଲେ। ଏବେ ଦି ଜଣଙ୍କ ଭିତରେ ଭଲ ଫ୍ରେଣ୍ଡସିପ୍ ବି ହେଇଗଲାଣି। ମୋତେ ତ ଲାଗୁଛି ଭଗବାନ ଏ ଦି ଜଣଙ୍କ ଭିତରେ ନିଶ୍ଚୟ କିଛି ନା କିଛି ସମ୍ପର୍କ ରଖିଛନ୍ତି, ନହେଲେ ଏକା ସମୟରେ ଗୋଟିଏ ଛାତ ତଳେ ଜନ୍ମ ହେବା, ପରସ୍ପରକୁ ଅନେଇ ହସିବା ଓ ଖୁବ୍ କମ୍ ସମୟ ଭିତରେ ଫ୍ରେଣ୍ଡସିପ୍ ହେଇଯିବା ସାଧାରଣତଃ ସମ୍ଭବ ନୁହେଁ। ଭଗବାନ ତୁମର ମଙ୍ଗଳ କରନ୍ତୁ।
ହଁ, ଏ ଦୁଇ ଜଣଙ୍କ ଭିତରେ ନିଶ୍ଚିତ କିଛି ନା କିଛି ସମ୍ପର୍କ ଅଛି, ଆଉ ତାକୁ ଭଗବାନ ହିଁ ସ୍ଥିର କରିଛନ୍ତି। ହେଲେ ପ୍ରକୃତରେ ଏ କଥାରେ କିଛି ସତ୍ୟତା ଅଛି ନା ଡାକ୍ତର ଏମିତି ଭାବବିହ୍ୱଳ ହେଇ ଏକଥା କହିଦେଲେ? ତିଥି ଆଉ ଅମର ଭିତରେ ଭବିଷ୍ୟତରେ କିଛି ସମ୍ପର୍କ ଗଢ଼ି ଉଠିବା କ'ଣ ସତରେ ସମ୍ଭବ ହେବ? ଦେଖନ୍ତୁ ତ, ଇଏ ହେଲା ଅମର ଆଉ ଇଏ ହେଲା ତିଥି। ରୂପରେ ରଙ୍ଗରେ ମାପିଲେ କୋଉ ରଜାଘର ଛୁଆ ବି ଅମର ଆଗରେ ସରି ହେବନି। ସୁନ୍ଦର ଚେହେରା, ଖିଲିଖିଲି ହସ, ଏକଦମ ସିନେମା ହିରୋ ଭଳିଆ ହେଇଛି ଅମର। ବଡ଼ ହେଲେ ନିଶ୍ଚୟ ଅନେକ ଝିଅଙ୍କ ହୃଦୟରେ ରାଜ କରିବ। ଅନ୍ୟପଟେ ତିଥି ମାର ଗାଲରେ ଥିବା ଚିହ୍ନ ନିଜ ଦେହକୁ ଆଣିଛି। ଏ ଦୁନିଆରେ ଗୁଣ ଦେଖି ନୁହେଁ, ବରଂ ରୂପ ଦେଖି ଜଣକୁ ଭଲ ଆଉ ଖରାପର ପରିଚୟ ଦିଆଯାଏ। ଯେତେ ଗୁଣ ଭର୍ତ୍ତି ହେଇଥିଲେ ବି ରଙ୍ଗ ଆଉ ରୂପ ହିଁ ସୁନ୍ଦରତାର ମାପକାଠି ହେଇଯାଏ। କିନ୍ତୁ ଚାନ୍ଦରେ ବି ତ ଦାଗ ଅଛି। ପୂର୍ଣ୍ଣିମାରେ କିଛି ଲୋକ ପୂର୍ଣ୍ଣ ଚାନ୍ଦକୁ ଦେଖନ୍ତି, ଆଉ କିଛି ଚାନ୍ଦରେ ଥିବା ସେ ଦାଗକୁ ଦେଖନ୍ତି। ଦେଖାଯାଉ ଆମ ତିଥି ଭାଗ୍ୟରେ କ'ଣ ଅଛି। ଗୋଟେ ପଟେ ବିଷ୍ଣୁପ୍ରସାଦଙ୍କ ରାଜମହଲ ଭଳିଆ ଘରକୁ ଆହୁରି ଆଲୋକିତ କରିବାକୁ ଆସିଛି ତିଥି, ଅନ୍ୟପଟେ ହରିଶ୍ଚନ୍ଦ୍ରଙ୍କ ଛୋଟିଆ ଘର ଏକ ଆଶାର ଆଲୋକ ସାଜି ଆସିଛି ଅମର। ବିଷ୍ଣୁପ୍ରସାଦ ହେଉଛନ୍ତି ଜଣେ ପ୍ରତିଷ୍ଠିତ ବ୍ୟବସାୟୀ। ନିଜେ ପରିଶ୍ରମ କରି ପ୍ରତିଦିନ ଦେଖୁଥିବା ସ୍ୱପ୍ନକୁ ସେ ସତ କରିବାକୁ ଚେଷ୍ଟା କରନ୍ତି। ସେ ନିଶ୍ଚୟ ତାଙ୍କ ସଂସ୍କାର ଆଉ ଅନୁଶାସନରେ ତିଥିକୁ ବଡ଼ କରିବେ। ହରିଶ୍ଚନ୍ଦ୍ର ହେଉଛନ୍ତି ଜଣେ ବେରୋଜଗାରୀ, ଅଳସୁଆ। ସେଥିପାଇଁ ତାଙ୍କ ପରିବାରର ଏମିତି ଦୟନୀୟ ଅବସ୍ଥା। କେବଳ ସ୍ୱପ୍ନ ଦେଖିବାରେ ହିଁ ତାଙ୍କର ଦିନରାତି କଟିଯାଏ। ପୁଅ ଅମରକୁ ନେଇ ମଧ୍ୟ ସେ ଅନେକ ସ୍ୱପ୍ନ ଦେଖିଛନ୍ତି। ଦେଖାଯାଉ ତାଙ୍କ ସ୍ୱପ୍ନର କି ପ୍ରଭାବ ପଡୁଛି ଅମର ଉପରେ। ଅଲଗା ଅଲଗା ଘର, ଭିନ୍ନ ଭିନ୍ନ ଚିନ୍ତାଧାରାର ପରିବାର ଲୋକ, ଆଉ ଦୁଇଟି ପରିବାର ଲୋକଙ୍କ ସ୍ୱପ୍ନ ମଧ୍ୟ ଅଲଗା ଅଲଗା। ହେଲେ ଏତେ ସବୁ ତଫାତ୍ ଥିଲେ ମଧ୍ୟ ଭଗବାନ ଏ ଦୁଇ ଜଣଙ୍କ ଭିତରେ ଗୋଟିଏ ଜିନିଷ ସମାନ ଭାବେ ବାଣ୍ଟି ଦେଇଛନ୍ତି, ଆଉ ସେଇଟା ହେଲା ଭଲ ପାଇବା। ଏ ଦୁଇ ଜଣ ଅନ୍ୟକୁ ଭଲ ପାଇବା ଦେବାକୁ ହିଁ ଜନ୍ମ ହେଇଛନ୍ତି। ଦେଖିଲେ ନା, ସେଇଥିପାଇଁ ତ ଦି ଜଣ ମାଟିରେ ପାଦ ରଖୁ ରଖୁ ସେମାନଙ୍କ ବାପା ମାଙ୍କ ଛାତି ଖୁସିରେ ଫୁଲି ଉଠିଲା। ଏବେ ଖାଲି ଦେଖିବାକୁ ବାକି ରହିଲା ଯେ ସେଦିନ ହସ୍ପିଟାଲରେ ଡାକ୍ତର ଯାହା କହିଥିଲେ ସେମିତି କ'ଣ ସତରେ ଦୁଇ ଜଣଙ୍କ ଭାଗ୍ୟରେ ଲେଖା ଅଛି? ସତରେ କ'ଣ ଏଇ ଦୁଇ ଜଣ ପରସ୍ପର ପାଇଁ ଜନ୍ମ ନେଇଛନ୍ତି? ଏଇ ଦୁଇ ଜଣଙ୍କୁ ନେଇ ଭଗବାନ ଯୋଉ କାହାଣୀ ଲେଖିଛନ୍ତି ସେ କଥା ଏବେ ଆମକୁ ବୁଝା ପଡ଼ିବନି। ହେଲେ ହଁ, ଯଦି ଭଗବାନ ଅମର ଆଉ ତିଥିର ଭୂମିକାକୁ ଗୋଟିଏ ପୃଷ୍ଠାରେ ଲେଖିଥିବେ ତାହେଲେ କାହାଣୀଟା ବହୁତ ହି ଇଣ୍ଟରେଷ୍ଟିଂ ହବ, ହଁ ନା? ୟା ଭିତରେ 21 ବର୍ଷ ବିତି ଯାଇଛି, ଅନେକ କିଛି ପରିବର୍ତ୍ତନ ବି ଆସିଯାଇଛି। ହେଲେ ଏବେ ଦେଖିବା ଭଗବାନଙ୍କ ସେ କାହାଣୀ କେଉଁ ପର୍ଯ୍ୟନ୍ତ ଆସି ପହଞ୍ଚିଛି। କେମିତି ଅଛି ବିଷ୍ଣୁପ୍ରସାଦଙ୍କ ରାଜକୁମାରୀ ତିଥି, ଆଉ କେମିତି ଅଛି ହରିଶ୍ଚନ୍ଦ୍ରଙ୍କ ସ୍ୱପ୍ନର ବିଶ୍ୱକର୍ମା ଅମର।
ଆରେ ସୁନ୍ଦରୀଙ୍କ ଛାତିରେ ମୋ ଲାଗିଛି ପୋଷ୍ଟର, କିଏ କହେ ଜାନୁ ଜାନୁ, କିଏ ଡାକେ ମିଷ୍ଟର। ଯେବେ ସାର୍ଟ ମୁଁ ଫାଡ଼ି ଦେବି, ହାଟ ଫୋପାଡ଼ି, କ୍ୟାଚ୍ ଧରିବାକୁ ଦେଇଦେବେ ଜାନ। ମୋର ସାରା ଓଡ଼ିଶାରେ ଫ୍ୟାନ୍, ମୁଁ ହିରୋ ନମ୍ବର ୱାନ୍, ମୁଁ ହିରୋ ନମ୍ବର ୱାନ୍। ହଁ, ମତେ ନେଇ ତରଙ୍ଗ ଟିଭି ପ୍ଲାନ୍ କରୁଛି ବାହୁବଲି 3। ଆରେ ଆଲିଆ ଭଟ୍ଟ ଫୋନ କରୁଛି, ରୋଲ କରିବ ମୋ ସାଥେ ଫ୍ରି। ଓଡ଼ିଶାକୁ ଘାଣ୍ଟି ଦେଲି, ମୁମ୍ବାଇ ପାଇଁ ମୁଁ ପୁରା ଫିଟ୍। ଯୁଆଡ଼େ ଗଲେ ପର୍ଦା ଫାଡ଼ି ବହିକି ମୁଁ କରିଦେବି ହିଟ୍। ଥରେ ପାଇଗଲେ ଚାନ୍ସ, ମୁଁ ଦେଖେଇଦେବି ଡାନ୍ସ, ଖାଲି ଉଠିବା ପଡ଼ିବ ମଇଦାନ, ହବ ଟେନସନ ସଲୁ ଭାଇଜାନ। ମୁଁ ହିରୋ ନମ୍ବର ୱାନ୍, ମୁଁ ହିରୋ ନମ୍ବର ୱାନ୍।
ବୋଉ, ଏ କଣ କଲୁ କହିଲୁ?
କଣ କଲି? ଶୋଇ ଶୋଇକିରି ମଧ୍ୟ ଗୀତ ବୋଲିବୁ ନାଇଁ? ମୁଁ ହିରୋ ନମ୍ବର ୱାନ୍, ମୁଁ ହିରୋ ନମ୍ବର ୱାନ୍। ଲାଜ ଲାଗୁନି? ଓ ଚାଲ, ଖରା ଆସିକିରି କୋଉଠି ପଡିଲାଣି, ତୋର ଏଯାଏ ନିଦ ଭାଙ୍ଗୁନି? ଉଠୁ।
ବୋଉ, ତୁ କାହିଁକି ତ ହଉଛୁ କହିବୁ? ହଁ, ସକାଳୁ ସକାଳୁ ମୁଁ ସ୍ୱପ୍ନ ଭାଙ୍ଗିଦେଲୁ। କେତେ ସୁନ୍ଦର ସ୍ୱପ୍ନ ଦେଖୁଥିଲି, ଝିଅମାନଙ୍କ ସହିତ ନାଚୁଥିଲି, ବେକାରଟାରେ ମୁଁ ନିଦ ଭାଙ୍ଗିଦେଲୁ। ତୋତେ କଣଟା ମିଳିଲା କହିବୁ?
ମତେ କଣ ମିଳିଲା? ମୁଁ ବେକାର ତ ନିଦ ଭାଙ୍ଗିଦେଲି ନାଇଁ? ଆଉ ତୁ କଣ କରୁଛୁ? ଘରେ ଖାଇ ପିଇ ଶୋଇ ଶୋଇ ଖାଲି ସ୍ୱପ୍ନ ଦେଖୁଥା, ଘରର ଅନ୍ନ ଧ୍ୱଂସ କରି ବାହାରେ ଯାଇକି ଫୁଟାଣି ମାରେ। ଆରେ ଗଧ, ଆଜି ପରା ତୋର ଜନ୍ମଦିନ। ଆଜି ତତେ 21 ବର୍ଷ ପୁରିଲା, ହେଲେ ତୋ ହାତରେ ଖଡ଼ା ବି ସିଝିଲାନି। ଆରେ ଅନ୍ତତଃ ଆଜିଠୁ ନିଜକୁ ସୁଧାରିବାକୁ ଚେଷ୍ଟା କରେ। ଭେଣ୍ଡିଆଟିଏ ହେଲୁଣି, କେତେ ଦିନ ଘରେ ବସି ବସି ଅନ୍ନ ଧ୍ୱଂସ କରିବୁ? ବାହାରକୁ ଯା, କାମ ଧାମ କରେ, ନିଜ ପାଇଁ ଘର ପାଇଁ ଦି ପଇସା ରୋଜଗାର କରେ।
ଏ ବୋଉ, ଆଜି ମୋ ଜନ୍ମଦିନଟି, ସକାଳୁ ସକାଳୁ ନିଦରୁ ଉଠେଇକି ଲେକ୍ଚର ଦଉଛୁ ମତେ। କେକ୍ ଖାଇବା ବଦଳରେ ଗାଳି ଖୁଆଉଛୁ।
କେକ୍ ଖାଇବୁ? ତୋ ବୋପା କେବେ କେକ୍ ଖାଇଥିଲା ନା? ପଖାଳ କଂସାଏ ପାଇଁ ରୋଜଗାର କରିବା ପାଇଁ ତମ ମାନଙ୍କର କ୍ଷମତା ନାହିଁ, ସେଥିରେ ପୁଅର କେକ୍ ଖାଇବାକୁ ମନ ହଉଛି। ଆରେ ତମମାନଙ୍କ ପେଟ ପୋଷିବା ପାଇଁ ମଣିଷ କେତେ କଷ୍ଟ ନ କରୁଛି। ପର ଘରେ ଯାଇ ରୋଷେଇ କରୁଛି ମୁଁ, ସିଲେଇ କରିକି ପଇସା ରୋଜଗାର କରି ତମମାନଙ୍କର ପେଟ ପୋଷୁଛି। ଚୁପଚାପ ଯା, ଆରିସା ପିଠା କରି ରଖିଛି, ଡବାରେ ଅଛି, ମୁହଁ ହାତ ଧୁଆ ଧୋଇ ଖାଇବୁ, ଯା।
କଣ ହେଲା? ଆରିସା ପିଠା ପୁଣି ମୁଁ ଖାଇବି? ହେଇପାରିବନି ବୋଉ, ମୁଁ ଅମର, ଖାଲି ସୁପରଷ୍ଟାର ହେବି। ଆରିସା ପିଠା କଥା କହୁଛୁ ତୁ? ପିଜା କଥା କହ, ପିଜା ହେଲା।
ବୋଉ, ମୋ ଖାଇବା ଡବା ଦେ, ମୋର ବା ଡେରି ହେଲାଣି, ଆଜି ସିଆଡ଼େ ବହୁତ କାମ ଅଛି।
ଆରେ ଯିବୁ ଯେ, ଆଜି ପରା ତୋ ସାନ ଭାଇ ଅମରର ଜନ୍ମଦିନ। ତାକୁ ଟିକେ ଇଏ କ'ଣ ସେଇଟା କୁହନ୍ତି ବା କ'ଣ, ହଁ, ହିପି ବାର୍ଥଡେ ଟିକେ କହିଦେଇକି ଯାଉନୁ।
ସିଏ ଜନ୍ମ ହେଇକି ଏମିତି କ'ଣଟା ଓଲଟେଇ ପକେଇଛି ଯେ ମୁଁ ତାକୁ ହାପି ବର୍ଥଡେ କହିବି?
ଏ ନାନୀ, ନାନୀ, କିଛି ନ କହ ପଛେ 500 ଟଙ୍କାଟେ ଦେ, ଏ ମୋ ସାଙ୍ଗମାନଙ୍କୁ ବାର୍ଥଡେ ଟ୍ରିଟ୍ ଦେବି ବା।
ମୁଁ କୋଉଠୁ ଆଣିବି ଯେ ତତେ 500 ଟଙ୍କା ଦେବି? ମାସକୁ ମୁଁ 5000 ଟଙ୍କା ଦରମା ପାଉଛି। ଗୋଟେ ହୋଟେଲରେ ସାମାନ୍ୟ ରିସେପସନିଷ୍ଟ ଅଛି ମୁଁ, ମାଲିକାଣୀ ନୁହେଁ। ମାସ ଶେଷରେ ଯାହା ଦରମା ମିଳୁଛି ସବୁ ଘର ଖର୍ଚ୍ଚରେ ଯାଉଛି। ତୋ ପାଇଁ କ'ଣ ମୁଁ ଚୋରି କରିବି? ଏଇ ଦେଖ, ସମୁଦାୟ 50 ଟଙ୍କା ଅଛି, ନେଇ ଯାଆକୁ। ଆଜି ଡ୍ୟୁଟିକୁ ମୁଁ ଚାଲି ଚାଲି ଯିବି, ଖୁସ୍।
ଶୁଣ ମାମୁନି ନାନୀ, ତୁ କ'ଣ ଦି ପଇସା ରୋଜଗାର କରୁଛୁ ବୋଲି ଏମିତି ଭାଉ ଖାନା ହେଲା? ତତେ ମୁଁ ହେଲ୍ପ ମାଗୁଥିଲି, ଭିକ ମାଗୁନଥିଲି, ଭିକ। ରୁହ ରୁହ, ମୁଁ ଯେତେବେଳେ ସୁପରଷ୍ଟାର ହେଇଯିବି ନା, ତମମାନେ ମୋ ପାଖକୁ ଆସିବ, ମୋତେ ରିକ୍ୱେଷ୍ଟ କରିବ, ଅମର ଅଟୋଗ୍ରାଫ ଦେ, ପ୍ଲିଜ୍ ପ୍ଲିଜ୍ ଅଟୋଗ୍ରାଫ ଦେ। ସେତେବେଳକୁ ତମମାନଙ୍କୁ ଠିକ୍ ବୁଦ୍ଧି ଶିଖେଇବି। ନାନୀ, ସେଇଥିପାଇଁ କହୁଛି ଏବେଠୁ ମୋ ସହିତ ସେଟିଂ କରିଦେ, ଲାଭରେ ରହିବୁ।
ଥାଉ ଥାଉ, ସେ ବାହାପିଆ କଥା ଗୁଡାକ ଆଉ କୋଉଠି ଗପିବୁ ଯା। କ'ଣ ଚାଲିଛି ଏଠି? କି ପାଲା ଚାଲିଛି ମୁଁ ପଚାରୁଛି? ଏ ଟିକିଲି, ମଣ୍ଟୁ ଉଠିଲାଣି?
ନା।
ବେଳ ଆସି ଏତେ ହେଲାଣି, ତାର ଏପର୍ଯ୍ୟନ୍ତ ନିଦ ଭାଙ୍ଗିନି। ତୁ ତାକୁ ନ ଉଠେଇକି ଏଇଠି କାହାକୁ ଅପେକ୍ଷା କରି ଠିଆ ହେଇଛୁ?
ମରଣକୁ ଅପେକ୍ଷା କରିଛି। ବାହା ହେଇକି ଶାଶୁ ଘରକୁ ଆସିନି ଯେ ନର୍କକୁ ଆଇଛି। ଶ୍ୱଶୁର ପରମ ଟାଉଟାର, ସ୍ୱାମୀ ଘୋଡ଼ା ମଦୁଆ, ଆଉ ଦିଅର ଅକର୍ମ ଅଳସୁଆ। ହୋ।
କିଲୋ, କ'ଣ କିଛି କହୁଛୁ?
ନା ବୋଉ, କିଛି ନାହିଁ।
ଯା, ତାକୁ ଉଠେଇବୁ ଯା।
ହଁ, ଯାଉଛି।
ସବୁବେଳେ ଖାଲି ମଦ ପିଇକିରି ଶୋଇଲା। ବାହାରକୁ ଯାଇ କାମଧାମ କଲେ ସିନା ଦି ପଇସା ଆସିବ, ଘର ଚଳିବ, ନହେଲେ ନାଇଁ। ଏଇ ଆମ ବାବୁଙ୍କ ଭଳିଆ ଆଉ ତା ବାପାଙ୍କ ଭଳିଆ ଖାଲି ସ୍ୱପ୍ନ ଦେଖିଲେ ଘର କେମିତି ଚଳିବ?
ହୋଇ ଶୁଣୁଛ, ଆଜି ବା ଅମରଙ୍କ ଜନ୍ମଦିନ, ଅନ୍ତତଃ ଆଜି ତ ଟିକେ ଜଲ୍ଦି ଉଠିଯାଅ।
ଜନ୍ମଦିନଟା ତ ଅଛି, କୋଉ ଲଟେରୀ ଲାଗିଯାଇଛି କି? ହେସ୍, ନିଦ ଖରାପ କରନି ମୋର, ପଳା।
ମୋ ଜନ୍ମଦିନରେ ଆଜି କେହି ଖୁସି ନାହାନ୍ତି ନା? ହଉ ହେଲା, ଠିକ୍ ଅଛି, ତମମାନେ ଦେଖିବ ରୁହ, ଏମିତି ଗୋଟେ ଦିନ ଆସିବ ଯେଉଁଦିନ ମୋ ଖୁସିରେ ସାମିଲ ହେବା ପାଇଁ ତମମାନେ ସମସ୍ତେ ବାଉଳା ହବ, ମୋତେ ରିକ୍ୱେଷ୍ଟ କରିବ, ହେଲେ ମୁଁ ତମକୁ କେବେ ବି ବାହୁ ଦେବିନି। ରୁହ।
ଥାଉ, ମୁହଁଟାକୁ ଆଉ ପୋଡ଼ା ବାଇଗଣ ଭଳିଆ କରନା। ଯା, ଗାଧେଇକି ଆସି ଠାକୁରଙ୍କ ପାଖରେ ମୁଣ୍ଡିଆ ମାରି ତାଙ୍କଠୁ ଆଶୀର୍ବାଦ ନବୁ। ଆଉ ଯୋଉ ଆଡ଼ିସା ପିଠା କରିଛି ତାକୁ ଖାଇବୁ। ଆଉ ଶୁଣୁ, ଆଜିଠୁ କିଛି ଭଲ କାମ କରିବାକୁ ଆରମ୍ଭ କରେ। ଯା, କୋଉଠି ଚାକିରି ବାକିରି ବୁଝାବୁଝି କରିବୁ।
ମୁଁ ଚାକିରି ବାକିରି କରିବିନି, ମୁଁ ହିରୋ ହେବି।
ୟାକୁ ଜମା ପାରି ହେବନି, ୟା ହାତରେ ଶାଗ ମଧ୍ୟ ସିଝିବନି। ହେ ଠାକୁରେ, ଏ କୁଳାଗାରକୁ ବାଟକୁ ଆଣିବା ପାଇଁ ତମେ ହିଁ କିଛି କର, ତମେ ହିଁ କିଛି କର ପ୍ରଭୁ, ତମେ ହିଁ କିଛି କର।
କେତେ ଫାଲତୁ କଥା ଆମ ଘର ଲୋକଙ୍କ ମୁଣ୍ଡରେ ପଶିଛି। ପଇସା, ଚାକିରି, ତା ଆଗକୁ ଆଉ ଭାବି ପାରୁନାହାନ୍ତି। ଆଜି ଜନ୍ମଦିନଟାରେ ବି ଛାଡ଼ିଲେନି ନା। ସକାଳୁ ସକାଳୁ ହାପି ବାର୍ଥଡେ ଶୁଣିବା ବଦଳରେ ଗାଳି ଶୁଣିବାକୁ ପଡୁଛି।
ଏମିତି କଥା ସବୁ କହୁଛନ୍ତି ଯେମିତି ମୁଁ ତାଙ୍କର ସୁନା ଚୋରି କରିଦେଇଛି। ଥରେ, ଖାଲି ଥରେ ମୁଁ ସୁପରଷ୍ଟାର ହେଇଯାଏ, ତାପରେ ମୁଁ ଏମାନଙ୍କ କଥା ବୁଝିବି। ଆଉ ମୋତେ ଲାଗୁଛି ଏଇ ବର୍ଷ ମୋର ଭାଗ୍ୟ ଫିଟିବାକୁ ଯାଉଛି। ଏଇ ବର୍ଷ 70 mmର ବଡ଼ ପରଦାରେ ନୂଆ ହିରୋ ଅମର, ଅମର, ଅମର।
ଅମର।
କ'ଣ ହେଲା?
ଅମୁରେ।
ଓ, କ'ଣ ହେଲା?
ଏବେ କେକ୍ କାଟିବା।
ବାପୁ, ଏ ଘରେ ତମେ ହିଁ ଏକମାତ୍ର ଲୋକ ଯିଏ ମୋ ମନ କଥାକୁ ଠିକ୍ ବୁଝିପାରନ୍ତି। ମୁଁ କ'ଣ ଏତେ ଖରାପ? ଆଉ ସମସ୍ତେ ଖାଲି ମୋତେ ଦୂର ଦୂର ମାର ମାର କରୁଛନ୍ତି।
କ'ଣ କହୁଛୁ ତୁ? ମୁଁ ତୋ କଥା ବୁଝିପାରିବିନି? ଏ ମୁଁ ପା ତୋର ବାପା। ହଉ ବାପା, ଆଉ ମନ ଊଣା କରନା, ଚାଲ କେକ୍ କାଟିବା, ଚାଲ ଚାଲ।
Happy birthday to me.
ଚାଲ କେକ୍ କାଟ।
କାଟିବି କୋଉଥିରେ? ପନିକି? ବାପୁ, ମୁଁ ଏ ପନିକିରେ କେକ୍ କାଟିବି ନା?
ଆରେ ଆମ ରୋଷେଇ ଘରେ ଯାହା ମିଳିଲା ନା, ଆଉ ମୁଁ କ'ଣ କରିବି କହିଲୁ?
ଆମ ଭାଗ୍ୟ ଭଲ ଯେଟା ମିଳିଗଲା ବାପୁ, ନହେଲେ ଏବେ ମୋତେ ମୋ ଜୀବ ଛେଲରେ କେକ୍ କାଟିବାକୁ ପଡ଼ିଥାନ୍ତା। ଦିଅ, ଚଳେଇଦେବା।
ହାତ କାଟିବ, ହାତ କାଟିବ, ଦେଖିକି ଦେଖି। ନାଇଁ ନାଇଁ, ତୁ ଆଗ, ତୁ ଆଗ।
ନିଅ
ନା ନା ନା।
ବାପୁ, thank you, I love you.
ବାପା, ଆଜି ଦିନଟା ତୁ ଖୁସିରେ ରହ, ଦେଖିବୁ ବର୍ଷ ଯାକ ତୋର ଖୁସିରେ କଟିଯିବ।
ନିହାତି।
ଏ ବର୍ଷ ଆମର ଭାଗ୍ୟ ନିଶ୍ଚୟ ବଦଳିବ।
100% ଗ୍ୟାରେଣ୍ଟି।
ଆଉ ଶୁଣ ବାପା, ସେ ଟିକିଲି, ସରସ୍ୱତୀ, ମାମୁନି ଏମାନଙ୍କ କଥା ମୁଣ୍ଡରେ ଧରିବୁନୁ।
ନା ମ,
କାହିଁ କହିଲୁ? ଏମାନେ ଛୋଟ ଲୋକ ଗୁଡ଼ା, ଛୋଟ ମୁଣ୍ଡ ତାଙ୍କର, ଦି ଓଳି ଖାଇବାକୁ ମିଳିଗଲେ ଖୁସି। ଏମିତି ବଞ୍ଚିକି ଲାଭ କ'ଣ ବାପା କହିଲୁ?
କିଛି ନାହିଁ।
ଜୀବନରେ କିଛି ବଡ଼ ସ୍ୱପ୍ନ ନାହିଁ। ଯାହାର ସ୍ୱପ୍ନ ନାହିଁ ସେ ବଞ୍ଚିବ କାହିଁକି? କିନ୍ତୁ ଆମର ତୋ ମୋ ଚିନ୍ତାଧାରା ସମାନ, ଆମର ସ୍ୱପ୍ନ ଅଛି, ଆଉ ଆମ ସ୍ୱପ୍ନ ନିଶ୍ଚୟ ସାକାର ହବ।
ପକ୍କା।
ଆଉ ଶୁଣ, ନିଜକୁ ନୂଆ ପରିଚୟ ଗୋଟେ ବନେଇବାକୁ ପଡ଼ିବ, ଆଉ ଯେମିତି ସାରା ଓଡ଼ିଶା ଆମକୁ ସଲାମ ଠୋକିବ, ସେଥିପାଇଁ ବାପା ମୋ ପାଇଁ ଗୋଟେ ଉପାୟ ଅଛି।
ଆଉ ସେ ଉପାୟଟା ହେଲା ମୁଁ ହିରୋ ନମ୍ବର 1 ହେବି। ବାପୁ, ମୁଁ ବି ସୁପରଷ୍ଟାର ହେବି, ଏ ସାରା ସହରରେ ରାଜ କରିବି ମୁଁ। ଆଉ ବହୁତ ଟଙ୍କା ଥିବ ମୋ ପାଖରେ, ଆଉ ଏ ସହରର ସବୁ ସୁନ୍ଦରୀ ଝିଅମାନେ ମୋ ପାଇଁ ପାଗଳି ହେବେ, ଦିନ ରାତି ମୋତେ ସ୍ୱପ୍ନରେ ଦେଖିବେ। ଆଉ ରାତି ପାହିବା ଆଗରୁ ଲୋକମାନେ ମୋ ଘର ଆଗରେ ଗହଳି ଜମେଇଥିବେ ମୋତେ ଦେଖିବା ପାଇଁ। ବାପୁ, ୟାସ୍, ସୁପରଷ୍ଟାର ଅମରକୁ ଦେଖିବାକୁ।
ଆଉ ତାପରେ ସବୁଠୁ ବଡ଼ ବିଜନେସମ୍ୟାନ ଝିଅ ସହିତ ତୋର ବାହାଘର ହବ।
ନାମ
ଫୁଲ ବୋବା, ଫୁଲ ଧୁମଧାମ।
ସତରେ?
ଏ ମଦୁଆ ମଣ୍ଟୁ ଭଳିଆ ନୁହଁ।
ବାପୁ, କ'ଣ କହିଲ ମ? ଏମିତି ଧୁମଧାମରେ ମୋ ବାହାଘର ହବ ଯେ ସାରା ସହର ଦେଖିବ, ଆଉ ଏ ସହରର ସବୁଠୁ ସୁନ୍ଦରୀ ଝିଅ ସହିତ ମୋ ବାହାଘର ହବ। ବାପୁ, ମୋ ବାହାଘର।
ତିଥି।
ହଁ ବାପା, ଯାଉଛି। ମା, ମତେ ଆଶୀର୍ବାଦ କର। ଆଜି ମୋର ଜନ୍ମଦିନ। ତୁ ଯୋଉଠି ଥା, ତୋତେ ମୁଁ ସବୁବେଳେ ମୋ ଜୀବନରେ ନିଜ ପାଖରେ ଅନୁଭବ କରିଛି। ଦୁଃଖ ସୁଖ ସବୁ ତୋ ସହ ବାଣ୍ଟିଛି। ଚେଷ୍ଟା କରୁଛି ତୋ ଭଳି ହେବା ପାଇଁ, ଆଉ ସେଥିପାଇଁ ଦରକାର କେବଳ ତୋ ଆଶୀର୍ବାଦ। ମୋତେ ଆଶୀର୍ବାଦ କର ମା, ଆଶୀର୍ବାଦ କର।
ତିଥି ବେଟା।
ମା, ବାପା ଡାକୁଛନ୍ତି, ମୁଁ ଏବେ ଆସୁଛି।
ଆରେ, ଏତେ ସମୟ ହେଲାଣି, ଗେଷ୍ଟ ମାନେ ଯେ ଆସିଲେଣି ଯେ?
ଭାଇନା, ଆପଣ କାହିଁ ବ୍ୟସ୍ତ ହେଉଛନ୍ତି କହିଲେ? ସେମାନେ ଆସୁଥିବେ। ଏଇଟା ପୁରା ଇଣ୍ଡିଆନ୍ ଟାଇମ୍, କେହି ଠିକ୍ ସମୟରେ ଆସିଲେଣି ନା ଆସିବେ।
ଆରେ, କରେଣ୍ଟଟା କ'ଣ ପାଇଁ କଟିଗଲା?
ଏ ଯାଏ ତ ସବୁ ଠିକ୍ ଥିଲା, କ'ଣ ହେଲା କେଜାଣି? ଆରେ ବାପିନା, ଆରେ ଜେନେରେଟରଟା ଚଲା।
Happy birthday to me. Happy birthday to me. Happy birthday, dear Tithi. Happy birthday to me. Happy birthday to me. Happy birthday to me. Happy birthday, dear Tithi. Happy birthday to me.
ଆରେ ତିଥି ବେଟା।
ପାପା, ଦେଖିଲେ ମୁଁ ଆଜି କେମିତି ଦେଖାଯାଉଛି?
ମୋ ଝିଅ ତ ସବୁବେଳେ ସୁନ୍ଦର ଦେଖାଯାଏ। ମୁଁ ତ କହେ ମୋ ଝିଅ ଦୁନିଆର ସବୁଠୁ ସୁନ୍ଦର।
ପାପା।
ଆଚ୍ଛା ବେଟା, ଏଇଟା ସେଇ ଡ୍ରେସ୍ ନା ଯୋଉଟା ତୁ ନିଜେ ଡିଜାଇନ କରିଛୁ?
ହଁ ମାମୁଁ, ଏଇଟା ସେଇ ଡ୍ରେସ୍।
ବ୍ୟୁଟିଫୁଲ, ବହୁତ ସୁନ୍ଦର ହେଇଛି।
ମୋ ଝିଅ ହେଉଛି ସୁପର ଟ୍ୟାଲେଣ୍ଟେଡ, ସବୁଥିରେ ଫାର୍ଷ୍ଟ କ୍ଲାସ୍।
ହ୍ୟାଲୋ, ହଁ ପ୍ରଧାନ ବାବୁ, ଆରେ ଆପଣ କେତେବେଳେ ପହଞ୍ଚିବେ? କ'ଣ? ଆରେ କ'ଣ ପାଇଁ? ଓହୋ, ଆଚ୍ଛା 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 ଆଚ୍ଛା, ଠିକ୍ ଅଛି, କିଛି ଅସୁବିଧା ନାହିଁ। ଆଜ୍ଞା ଆଜ୍ଞା ଆଜ୍ଞା, ବାଏ ବାଏ।
କ'ଣ ହେଲା?
ପ୍ରଧାନ ଫୋନ୍ କରିଥିଲେ, ତାଙ୍କର କ'ଣ ଗୋଟେ ଜରୁରୀ କାମ ଅଛି, ତେଣୁ ସେ ଆସିପାରିବେନି।
ଆସିପାରିବେନି ଯଦି ନ ଆସନ୍ତୁ, ଆମ ପାର୍ଟି କିନ୍ତୁ ବନ୍ଦ ହବନି। ଚାଲ ବାପା, ଆମେ କେକ୍ କାଟିବା।
ଆମେ ଟିକେ ଅପେକ୍ଷା କରିଯିବା ମା, ଗେଷ୍ଟ ମାନେ କେଉଁ ମୁହୂର୍ତ୍ତରେ ବି ଆସି ପହଞ୍ଚିଯିବେ। କାର ମେସେଜ ଥିଲା?
ମିସେସ୍ ରୟ ତାଙ୍କ ଫ୍ୟାମିଲିରେ କ'ଣ ଗୋଟେ ଅସୁବିଧା ହେଇଛି ତ ସେ ଆସିପାରିବେନି ବୋଲି ସରି ଲେଖିଛନ୍ତି।
ପାପା, ଚାଲ ନା ଆମେ କେକ୍ କାଟିବା। ଚାଲ ମାମୁ, ଚାଲ ଆସ।
ହେଲେ ବେଟା, ଗେଷ୍ଟ ମାନେ ଆସିବା ଆଗରୁ ଆମେ କେମିତି କେକ୍ କାଟିଦେବା ଯେ?
ପାପା, ତମେ ବୁଝୁନ କାହିଁକି? ସବୁ ବର୍ଷ ଭଳି ଏହି ବର୍ଷ ବି କେହି ଆମ ଘରକୁ ଆସିବେନି ପାପା। ତମେ ତ ଖାଲି ଅଯଥାରେ ସେମାନଙ୍କୁ ଅପେକ୍ଷା କରୁଛ।
ନା ବେଟା, ସେମିତି କିଛି ବି ନୁହେଁ।
ସେମିତି ହିଁ ବାପା, ମୁଁ ଯାହା କହୁଛି ସତ କହୁଛି। ଆଜି ମୋତେ 21 ବର୍ଷ ପୁରିଲା, ମାନେ ମୋର 21st birthday. ଏଇଟା ତ କେବଳ ଏଇ ବର୍ଷର କଥା ନୁହଁ, ପ୍ରତ୍ୟେକ ବର୍ଷ ଦେଖି ଆସୁଛି। ମୋ ଜନ୍ମଦିନରେ ଆମ ଘରକୁ କେହି ବି ଅତିଥି ଆସନ୍ତିନି, କାରଣ ସେମାନେ ଭାବୁଥିଲେ ଛୋଟବେଳର ମୋର ଯେଉଁ ଏଇ ଗାଲରେ ଚିହ୍ନ ଅଛି ଏଇଟା ହେଉଛି ଅଶୁଭ। ସେଇଥିପାଇଁ କେହି ମୋ ଜନ୍ମଦିନକୁ ଆସୁନାହାନ୍ତି। ଖାଲି ସେତିକ ନୁହଁ, ଛୋଟବେଳେ କ୍ଲାସରୁମ୍ରେ ବି ମୋ ସହିତ କେହି ସାଙ୍ଗ ହେଉନଥିଲେ। ଗୋଟେ କୋଣରେ ବସୁଥିଲି ମୁଁ, କାରଣ ମୋର ଏ କଳା ଦାଗକୁ ଦେଖି ସମସ୍ତେ ଡରୁଥିଲେ। ଖାଲି କ'ଣ ସେତିକି, କଲେଜରେ ପୁଅମାନେ ବି ଏଇ ଦାଗ ପାଇଁ ମୋତେ କମେଣ୍ଟ ବି ମାରୁଥିଲେ, ବହୁତ ଚିଡ଼ଉଥିଲେ। ଆଉ ଝିଅମାନେ ତ ମୋ ସହ ସାଙ୍ଗ ହବା ଦୂରର କଥା, ମୋ ଛାଇ ବି ମାଡ଼ୁନଥିଲେ। ଆଉ ଏବେ ବାପା ଆମ ଘରକୁ କେହି ବି ଆସୁନାହାନ୍ତି, କାରଣ ସେମାନେ ଭାବୁଛନ୍ତି ମୁଁ ବହୁତ ଅସୁନ୍ଦର। ସେମାନେ ଯଦି ଆସିବେ କାଳେ ତମେ ତାଙ୍କ ସାଙ୍ଗରେ ମୋ ବାହାଘର କଥା ହବ ବୋଲି, ସେଥିପାଇଁ ସେମାନେ ଆସୁନାହାନ୍ତି। ତମେ ବହୁତ ବଡ଼ ଲୋକ ବାପା, ତମକୁ ଏ ସାରା ସହର ଖାତିର କରନ୍ତି, ସେଥିପାଇଁ ସେମାନେ ତମ ମୁହଁରେ କିଛି କହିପାରିବେନି, ସେଥିପାଇଁ ସେମାନେ ଏଠାକୁ ଆସିବା ପାଇଁ ଚାହୁଁନାହାନ୍ତି ବାପା।
ତିଥି ବେଟା,
ପ୍ଲିଜ୍ ବାପା, ସତ କୋଉଟା ମିଛ କୋଉଟା ସେଇଟା ମୁଁ ଜାଣିସାରିଛି। ମୁଁ ତାକୁ ସ୍ୱୀକାର କରୁଛି ଆଉ ଆଗକୁ ବି ସ୍ୱୀକାର କରିବି, କିନ୍ତୁ ତମେ କାହିଁକି ସ୍ୱୀକାର କରିପାରୁନ ପାପା? ତମେ ସବୁବେଳେ ଏମିତି କାହିଁକି ଭାବୁଛ କି ମୋ ଝିଅର କେବେ ବାହାଘର ହବ, ତାକୁ କେହି ପସନ୍ଦ କରିବେ କି ନାହିଁ? ପାପା, ଯଦି ମୋ ବାହାଘର ହବାର ଥିବ ନା, ତାହେଲେ ନିଶ୍ଚୟ ହବ, ତାକୁ କେହି ବି ରଖିପାରିବେନି। ଆଉ ଭଗବାନ ଯଦି ମୋ ପାଇଁ କାହାକୁ ଗଢ଼ିଛନ୍ତି ତାହେଲେ ସେଇ ମୋତେ ଦିନେ ନା ଦିନେ ନିଶ୍ଚୟ ମିଳିବ, ନିଶ୍ଚୟ। ବୁଝିଲ ପାପା? ହୋ, ତମେ ସେ ଟିଭି ସିରିଏଲ ଆଣ୍ଟିମାନଙ୍କ ଭଳିଆ ଜମା କାନ୍ଦନି, ମତେ ଜମା ଭଲ ଲାଗୁନି। ମାମୁଁ, ଦେଖିଲୁ ବାବାଙ୍କୁ କେମିତି କାନ୍ଦୁଛନ୍ତି?
ହଁ ମା, ଚାଲ ଚାଲ କେକ୍ କାଟିବା ଚାଲ। ଆରେ ହରିଆ, ବାପିନା, ଆରେ ସମସ୍ତେ ଆସ।
ବାପିନା କାକା, କେକ୍ଟା ଜଲ୍ଦି ନେଇକି ଆସ। ଚାଲ ପାପା। ଏବେ କ'ଣ ହ୍ୟାପି ବର୍ଥଡେ ଗୀତ ବି ମୁଁ ଗାଇବି?
ଓ ନାଇଁ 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 ନାଇଁ, ଚାଲ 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 ଚାଲ।
କାଟ ମା, କାଟ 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 କାଟ।
Happy birthday to you, happy birthday to you, happy birthday to dear Tithi, happy birthday to you.
Happy birthday to you, happy happy birthday, happy birthday. ନେବା ନା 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 ନା।
ପାପା, ତମେ ବିଲକୁଲ ବି ଟେନସନ୍ ନିଅନି, ଯାହା ହବାର ଥିବ ସେଇଟା ହବ। ଆଗକୁ କ'ଣ ହବ ଭାବି ସେ ବିଷୟରେ ଚିନ୍ତା କରିବା ବିଲକୁଲ ବି ଆବଶ୍ୟକ ନାହିଁ। ତା ଛଡ଼ା ପାପା, ତମେ ତ ନିଜେ କହିଛ ନା, ନିଜେ ଠିକ୍ ଥିଲେ ଦୁନିଆ ଠିକ୍। ଆମେ ତ ଠିକ୍ ଅଛୁ, ଦୁନିଆରେ ଯଦି କିଛି ଅସୁବିଧା ହେଉଛି ତାହେଲେ ହଉ, ଆମର ସେଥିରେ କିଛି ଯାଏ ଆସେ ନାହିଁ। ମୁଁ ଠିକ୍ କହୁଛି ନା ବାପା?
ଦୁନିଆ ଯାକର ଆତ୍ମବିଶ୍ୱାସ ଭଗବାନ ତୋ ଭିତରେ ଦେଇଛନ୍ତି, ଯେମିତି ତୋ ବୋହୂକୁ ଦେଇଥିଲେ। ବେଟା, ଚେହେରାର ସୁନ୍ଦରତା ଅପେକ୍ଷା ମନ ଆଉ ହୃଦୟର ସୁନ୍ଦରତା ବେଶୀ ଦରକାର। ଆଉ ମୋ ବିଶ୍ୱାସ, ତୋ ଜୀବନରେ ଯିଏ ବି ତୋ ସାଥୀ ହେଇକି ଆସିବ, ତା ହୃଦୟ ବି ତୋ ଭଳି ବଡ଼ ଆଉ ସୁନ୍ଦର ହେଇଥିବ। ସେ ତୋତେ ବହୁତ ସାରା ଭଲ ପାଇବା ଦବ, ତତେ ସବୁଠୁ ଅଧିକ ଭଲ ପାଇବ।